ଏପଟେ ସବୁ ଲୁଗାପଟା ଗୁଡ଼ା ଶୁଖା ହେଇଛି। ବାବାରେ କି ବର୍ଷା! ନବମୀ ପୂଜାର ଆଜି ବର୍ଷା ଢାଳିଲା। ଦଶହରା ଯାଏଁ ବର୍ଷା ଅଛି। କଚଡ଼ା ବର୍ଷା ପୁରା। ଚାଲନ୍ତୁ, ବୁଟ ସିଝେଇ ଦେଲେ, ଏ ସରି, ବୁଟ ଭିଜେଇ ଦେଲେ ନା ସନ୍ଧ୍ୟାବେଳକୁ ବୁଟ ତଲା ହେବ, ତ ସକାଳୁ ଭିଜେଇ ଦେଲି। ଆଉ ଏଠି ଆଳୁ ସିଝେଇ ଦେଇଛି, ଆଳୁ ଚପ୍ ହେବ। ଚାଲନ୍ତୁ। ଆଳୁ ଚପ୍ ହେବ, ମସଲା ଚାଲିଛି। ଆଉ ଆମର ଏପଟେ ଆଳୁ ଚକଟା ହେଇଛି, ଆଳୁ ଚପ୍ ହେବ, ବୁଟ ଟିକେ ପଡ଼ିବ। ଚାଲନ୍ତୁ, ବାହାରେ କେମିତି ବର୍ଷା ହେଉଛି। Good morning, good morning.
ମୋ ଲାଇଟ୍ ଖେଳୁଛି।
ଗୁଡ୍ ମର୍ଣ୍ଣିଂ ବୀରା ବେବି ମୋର। Good morning, good morning, good morning. ଆଖି ପୁରା ଫୁଲେଇ ଦେଇଛି ଲୋ, ଶୋଇକି ଶୋଇକି ପୁରା ଆଖି ଫୁଲେଇ ଦେଇଛି।
ଥଣ୍ଡାଟା ଟିକେ କମିଯାଇଛି।
Hello friends, good morning and welcome back to my channel. ମୁଁ ଗୁଡ଼ି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ହାପି ମହାନବମୀ ସମସ୍ତଙ୍କୁ। ଆଜି ହେଉଛି ମହାନବମୀ, ଦୁର୍ଗାଙ୍କ ପାଖରେ ଆଜି ନବମୀ ପୂଜା ଚାଲିଥିବ ବର୍ତ୍ତମାନ। ତ ଆଜି ସକାଳେ 7ଟା ହେଇଗଲା ଶୋଇକି ଉଠିଲା ବେଳକୁ। ବର୍ଷା ଯେ ବର୍ଷା, ରାତିରେ ପୁରା ଥଣ୍ଡା ପାଗ। ଏବେ ବି ବର୍ଷା ହେଉଛି, ଛାଡ଼ି ନାହିଁ। ଆଉ ତ ଆଜି କେମିତି ଦେଖିବା ବୁଲାବୁଲି କରିବୁ। ବର୍ଷା ତ ହେଉଛି, ଆଜି ପାଗ ପୁରା ଖରାପ। ଆଉ ବହୁତ ମାନେ ଭଲ ଡେକୋରେସନ୍ ବି ହେଇଛି ବାଲେଶ୍ୱରରେ। ତ ଆଜିକାର ବ୍ରେକଫାଷ୍ଟ ଆମର ଆଳୁ ଚପ୍ କରୁଛି। ପିଲାମାନେ ସବୁ ଶୋଇଥିଲେ, ଏବେ ଉଠିଲେଣି, ତ ଆଳୁ ଚପ୍ ବନେଇବି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଜିକା ଦିନଟା କେମିତି କଟୁଛି ମୋ ସହିତ ରୁହନ୍ତୁ, ମୋ ବ୍ଲଗ୍ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଏପର୍ଯ୍ୟନ୍ତ ପ୍ରିପାରେସନ୍ କ'ଣ ହେଇଛି ଦେଖନ୍ତୁ। ଆଳୁ ପୁରା ରେଡ଼ି ହେଇଯାଇଛି। ଏଠି ଥଣ୍ଡା ପାଇଁ ମାନେ ରଖା ହେଇଛି। ଥଣ୍ଡା ହେଇସାରିଲେ ତାକୁ ଗୋଲ ଗୋଲ ଆଳୁ ଚପ୍ ବନାଯିବ। ଆଉ ଏବେ ଏଇଟାର ବେସନ ମୁଁ ଗୋଳେଇବି। ତ ଚାଲନ୍ତୁ, ଆଳୁ କଷି ଦେଇଛି ଆଉ ଥଣ୍ଡା ହେଇଗଲାଣି ବି ଆଳୁ। ଆଉ ଏବେ ଆମର ପତିଦେବ କରିବେ ଆଳୁ ଚପ୍ ଛାଣିବେ ଆଉ ନା କ'ଣ। ତ ଏବେ ଟାଇମ୍ 9ଟା ପାଖାପାଖି ହେଇଗଲାଣି। ତ ଆଜି ଯେହେତୁ ଲେଟ୍ର ଶୋଇକି ଉଠିଛେ, ସବୁ ଲେଟ୍ରେ କାମ ହେଉଛି। ସେଠି ଲୁଣ ଅଛି ବା। ବୀରା ବି ଏବେ ଉଠିକି ଖାଉଛି। ଜିରା ଗୁଣ୍ଡଟା ସେ ଧଳା ଡବାରେ ଅଛି। ଏବେ ବେସନର ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଲୁଣ ଆଡ଼୍ କର। ଲୁଣ, ହଁ, ଖାଇବା ସୋଡ଼ା ଅଛି। ଲୁଣ ଦିଆଯିବ ଆଉ ଖାଇବା ସୋଡ଼ା ଦିଆଯିବ। ତାପରେ ଟିକେ ପାଣି ପକେଇକି ଭଲସେ ଗୋଳାଯିବ। ଆଉ ଏଇଥିରେ ଅଛି ଖାଇବା ସୋଡ଼ା। ଆଣିଲୁ ଭୃଷଙ୍ଗ ପତ୍ର। Good morning.
ଧୋଇକି କାଢ, ମୁଁ ତାକୁ ଚୁନ ଚୁନ କରି କାଟିବି।
Good morning, good morning. ଦଉଛି ଭୃଷଙ୍ଗ ପତ୍ର। ଆଳୁ ଚକଟା ହେଇଗଲା, ଏ ସରି, ବେସନ ଚକଟା ହେଇଗଲା। ତେଲ କରେଇ ବସେଇ ଦଉଛି।
ନା ରୁହ।
ଆଉ ଟିକେ ଗଲେ ବସେଇବି।
ହଁ।
ଏଥିରେ ଆଉ ଟିକେ ତେଲ ଦେଇଦେବା। ଏଥିରେ ପୁରୀ ଛଣା ହେଇଥିଲା।
ନା, ସେ କଡ଼ା ରହବନି, ସେ କଡ଼ା ରହବ, ଏଟାର ପେଚକି ଯିବ।
ସେଥିରେ କରିବା।
ହଁ।
ତାହେଲେ ତେଲଟା ସେଠିକି ଦେଇ ଦଉଛି, ଆଉ ଯାହା ଲାଗିବ ଦେଇଦେମି। ଆଉ ବୀରା ବେବି ଖାଉଛୁ? ଖାଉଛୁ କି? ମାମା ଜବରଦସ୍ତ ମେଡିସିନ ଖାଉଛି ନା? ହଉ, ଖାଇଦେ, ଖାଇଦେ, ଖାଇଦେ। ଏଇଟା କିଏ କି? ଏଇଟା ନଙ୍ଗଲୁ ହେଇଛି କି ନଙ୍ଗଲୁ? କଣ ତୁ କିଚେନକୁ ପଶି ଆସିଲୁଣି? ହଁ, ଏ କଣ ଆଳୁ ପିଆଜ ଡଲା ପାଖରେ ଆସି ପହଞ୍ଚି ଗଲୁଣି ଛୁଆ? ଏଠି ମୁଣ୍ଡ କୁଟିବ ରେ, ମୁଣ୍ଡ କୁଟିବ। ଆଳୁ ପିଆଜ ଡଲା ପାଖ ଆସି ପହଞ୍ଚି ଗଲାଣି ପିଲାଟା।
ମାମା ତାକୁ ନେଇଯାଉଲୁ।
ଅଛି, ଆଚ୍ଛା।
ରୋଷେଇ ଘରକୁ ପଶି ଆସିଲାଣି ରେ, ମୋ ପାଟି ଶୁଣିକି ପଳେଇ ଆସିଛି।
ଯା, ଗାଡ଼ି ବୁଲାଅ, ଗାଡ଼ି ବୁଲାଅ, ଗାଡ଼ି ବୁଲାଅ।
ହଁ, ସେ ପଳେଇବ ଏବେ।
କର କରିବା କର।
ସବୁ ଖୋଲି ପକେଇଲା।
ଦେଶ ଦୁନିଆର ବୁଲୁଥିବ ମାନେ ଗୋଟେ ଲୋକ ରହିବ, ତାର ମେଡିସିନ ରଖିବାର ଜାଗା।
ଏଇଟା କାଲି ରାତିରେ ମୁଁ ଏଇଠି ଖାଉଥିଲି, ଜରିଟା ଥିଲା ଆଉ ସେ ସବୁ ଖୋଲି ପକେଇଲାଣି। ରଖିଦେଲୁ ମାମାଲି, ରଖିଦେଲୁ।
ବାଜିବ, ଇଆଡୁ ପଳା।
ସେ ଆଉ ଛାଡୁ ନାହିଁ, ଦିଟା ହଲଉଛି ଧରିକି।
ଦେଲୁ ଏଇ।
ଦେ ଦେ ଦେ, ମାମାଲି ଦିଦି ରଖିଦବ, ଦେ।
ଦେ।
ନା, ଛାଡୁନି ସେ, ଅନେଇଲାଣି ତତେ ଆହୁରି।
ଅଲଗା ଅଲଗା ଖେଳିବା ପରା, ଅଲଗା ଖେଳନାରେ ଖେଳିବା, ଖେଳନାରେ ଖେଳିବା। ଇଏ ନୁହଁ, ଇଏ ଖେଳନା ନୁହଁ।
ଟେଷ୍ଟ ହେଇଛି, ଭଲ ଅଛି।
ଖାଇ ନାହିଁ।
ଖା, ଖାଇ।
ଗରମ ହେଇଛି।
ଗରମ ହେଇଛି ତ ଖାଇକି କହ। ବହୁତ ଗରମ ବାବା, କି ଜୋରେ ବର୍ଷା କାଚିଲା ଆହୁରି। ଟେଷ୍ଟି ବହୁତ। ବାହାରେ କେମିତି ବର୍ଷା କାଚୁଛୁ। ବର୍ଷା ପାଗକୁ ଆଳୁ ଚପ୍ ନା କ'ଣ? ଠାକୁର ପୂଜା କରିଦବା ଆଉ। ପକେଇଲଣି? ତେଲ ଗରମ ହଉଛି।
ଆଳୁଟା।
ଆହୁରି ଗୋଟେ ହବ ଏପଟର।
ଆଉ ନାହିଁ, ବେଶ କୁଟା ପଡ଼ିଲା ବେ।
ବାହାରି ପଡ଼ିଲା ଗରମ ଗରମ ଆଳୁ ଚପ୍। ବହୁତ ଗରମ ହେଇଛି, ପୁରା ଗୋଲ ଗୋଲ ହେଇଛି। ଏଇଟା ଡାଡିଙ୍କ ପାଇଁ ବାଇଗଣ କାଟିଲ? ଡାଡି ଖାଇବେ ବାଇଗଣୀ, ଡାଇବେଟିସ୍ ପେସେଣ୍ଟ, ତାଙ୍କୁ ଆଳୁ ଚପ୍ ଦିଆହବନି। ହଉଛୁ କି? କିଏ ଗେଲ ହଉଛୁ କି? ଗେଲ ହଉଛୁ ନା? ହଁ, ହଉ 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 ହଉ। ବାହାରିବ ନା ଏବେ?
ହୁଁ।
ହେଇଗଲାଣି ଗରମ ଗରମ ଆଳୁ ଚପ୍। ସମ୍ ଖାଇଲାଣି ନା?
ନା, ତାକୁ ଦେନେ ଟିକେ ସଜେଇକି, ସେ ଖାଇବନି। ଖାଇନା, କେବେ ବି ଖାଇନି। ତଳକୁ ଟିକେ ଦେଇଦିଅ, ଟିକେ କଣ ଖାଇଦେବେ ଆଉ କେହି ବି ଅନେଇ।
ପ୍ରଭୁ, କି ଜୋରରେ ବର୍ଷା! ତୁଳସୀ ଚଉରା ପାଖକୁ ପୂଜା କରିବା ପାଇଁ ଯିବୁ ମାନେ ପୁରା ଓଦା ହବୁ। ଏ ଫୁଲ ସଜେଇକି ଘଟ ବସେଇ ଦେଇ ଆସିଲି, ବର୍ଷା କାଚିଲା ପୁରା। ବାବାରେ ବର୍ଷା! ଇଏ ପୂଜାରେ ଏମିତି ବର୍ଷା ହବାର ଥିଲା। ବହୁତ ଜୋରରେ ବର୍ଷା ବାହାରେ ହେଉଛି। ତ ମୁଁ ଠାକୁର ପୂଜା ଏବେ କରୁଥିଲି। ତ ଚାଲନ୍ତୁ ତଳକୁ ଯିବା, ପୂଜା କରି ଆସିବା। ଟିକେ ଝିପଝିପି ଯାହା ଓଦା ହେଇଯିବି ଆଉ। ଠାକୁର ପୂଜା ସରିଗଲା।
I'm sitting here wondering.
ଏ ସରି, ମୁଢ଼ି ଆଳୁଚପ। ବର୍ଷା ପାଗକୁ ମୁଢ଼ି ଆଳୁଚପ ଆଉ।
I'm sitting here wondering.
ବସ ଏଠି ବସ।
I'm sitting here wondering.
ତ ଆମର ଖିଆ ଚାଲିଛି ମୁଢ଼ି ଆଳୁଚପ ବର୍ଷା ପାଗକୁ। ଖାଇବା ସରିଗଲା ଏବେ।
ଆଉ ଏବେ କ'ଣ, ଏବେ ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରିବି। ତ କାଲି ଅଛି ଦଶହରା, ତ ଆଜି ପିଲାମାନଙ୍କୁ ସବୁ ଦଶହରା ଖର୍ଚ୍ଚ ମୁଁ ଦେବି। ତ ଚାଲନ୍ତୁ, ଏଇ ଦୁଇ ଜଣଙ୍କୁ ଛାଡ଼ିକି ହେଲା, ଏମାନେ ଖାଲି ବୁଲିବେ ଖାଇବେ, ଆଙ୍କର ଆଉ ଏମାନେ ଛୋଟ ପିଲା, ଆଙ୍କୁ କିଛି ଖର୍ଚ୍ଚ ନାହିଁ। ବାବା, ହଉ ତ ଚାଲନ୍ତୁ ଦବା। ଆଉ ଏମାନେ ହଉଛନ୍ତି ସବୁ ମୋ ଭଉଣୀ ମାନେ।
ମୋ ଭିକାରୀ ମାନେ।
ହଉ, ସାନରୁ ବଡ଼ କ୍ରମେ ହେଲା।
ଜଣକୁ ସେତିକି ଦେଇଦଉ ଦେ ମତେ, ମୁଁ ବାଣ୍ଟି ଦଉଛି।
ନେ।
ଧନ୍ୟବାଦ, thank you so much.
ଏଇଟା ଗୋଟେ ପଳିଲା।
ବେ କ୍ୟାମେରାମ୍ୟାନ ରହିଗଲା, ବେ କ୍ୟାମେରାମ୍ୟାନ ରହିଗଲା, ବେ ମୋର କାଇଁ?
ତୋର ଡ୍ରେସ୍ କିଣାଯିବ, ତୁ କ୍ୟାମେରା ଧରିଥିଲୁ, ତୋତେ ଦୟା କରାହେଲା ହେଲା।
5 ଭଳିଆ ଦେଖାଯାଉନି ମୋ ଆଖି।
ତୁ 5ରୁ ଅଧିକ ଡ୍ରେସ୍ ନେଇଛୁ, ଏତିକ ଜାଣିଥା। ସେଇଟାର
ଗୋଟେ ଦିନ 100 ଭଳିଆ ଦେଖାଯାଉଛି।
ସେଇଟା ତୁ ଖର୍ଚ୍ଚ କରିବୁ, ଜାନି ଯା। ଆଉ ଏଠି ଆମର ବୀରା ବେବି ତେଲ ମାରୁଛନ୍ତି।
ତାର ଦେଖା।
ସେଇଟା ସିଏ କ'ଣ କରିବ, ସେଇଟା ମୋଟା।
ହେଲା 400 ଟଙ୍କା ହେଇଯିବ, ଏଇ 100 ଟଙ୍କା ମିଶି 5 ଟଙ୍କା ହେଇଯିବ।
ହଉ ଚାଲନ୍ତୁ, ଆମର ଏମିତି ମଜାମସ୍ତି ଚାଲିଛି। ହେଇ ମୋ ପୁଅ କହିଲାନି ପାର୍ଟି କରିବ ଆଜି, ଆଜି ପାର୍ଟି କରିବ।
ଛୋଟେଇଦି।
Okay, bye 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 bye. ଏବେ ଇଭିନିଂର ଆମର ବୁଟ ତଲା ହେଉଛି, ସମସ୍ତେ ଖାଇବେ। ହଁ, ବୁଟ ତଲା ଖାଇବୁ?
ଚାଉମିନ ବନେଇଥାନ୍ତ।
ଚାଉମିନ ଖାଇବୁ?
ହଁ, ବାପା କହୁଥିଲେ କଣ ଆଜିକା ସେଇ।
ହଉ, ତୁ ଏବେ ବୁଟ ତଲା ଖାଇସା, ତାପରେ ଚାଉମିନ ଖାଇବୁ, ହେଲା?
ବାପା କହୁଥିଲେ ଚାଉମିନ।
କେମିତି ହେଇଛି?
ଭଲ ହେଇଛି। ଖାଇସାରିଲା ପରେ ଆସିକି ଭିଡ଼ିଓ ନଉଛ।
ତମେ ଏତେ ଶୀଘ୍ର ଖାଇଦବ ବୋଲି ମୁଁ ଆଉ ଜାଣିଥିଲି ନା। ପୁରା ତାଟିଆ ସଫା ହେଇଗଲାଣି।
ଭଲ ଲାଗୁଛି ଆଉ।
ବାବା ଖାଉଛୁ ତ? ସେଇ ଘରେ ଏତେ ଭିଡ଼ କାହିଁକି?
ଲୁଟି ନେଲା, ଲୁଟି ନେଲା ମୋର।
ସେ ଖାଇବ, ବୁଟ ତାଲା ଖାଇବ। ସେ ଠିକ ତ ପାଟିକି ଅନେଇଛି। ହେଇ ତ ମୋ ମାମା।
କିଏ କିଏ କିଏ?
ଗୁଣ୍ଡ ମୁଣ୍ଡ ଖାଇବିନି ମୁଁ, ଟେଷ୍ଟି ଜିନିଷ ଖାଇବି।
କିଛି
ଖୁସି? ହଁ, ଆହୁରି ଖାଇବ। ଖୁସି ରାଗ ନା ମାମା?
ପାଣି ପିଉନା।
ଆନା ଗୋଲି ଗୋଆ।
ଗୋଲି ପୁରା
କଥା।
ଗୋଆ ଗୋଆ
କିସ?
ଗୋଆ ବୋଲତେ ଗଲେ ଆମ
ଗୋଆ ସାଙ୍ଗମାନଙ୍କ, କାହିଁକି ନା ଗୋଆଟା ଫ୍ୟାମିଲି ଜାଗା ନୁହଁ, ଗୋଆଟା ସାଙ୍ଗମାନଙ୍କ ସହିତ ପ୍ରିଫର କରିବାକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପୁରା 3 ଘଣ୍ଟା ପରେ ଆପଣମାନଙ୍କ ସହିତ କଥା ହେଉଛି। ତା ଭିତରେ ମୁଁ ଚାଉମିନ ବନେଇ ଦେଇଛି ଆଉ ଏଇଟା ମୁଁ ଖାଉଛି ଚାଉମିନଟା ଆଣିକି, କାହିଁକିନା ପିଲାମାନେ ବୁଟ ତାଲା ସନ୍ଧ୍ୟାବେଳେ ଖାଇକି ବାହାରିଲେ ଠାକୁର ଦେଖିବା ପାଇଁ। ତ ସେମାନେ ସବୁ ରେଡ଼ି ହେଇକି ଠାକୁର ଦେଖିବା ପାଇଁ ଯାଇଥିଲେ। ତ ଏବେ ଆସିକି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ସମ୍ ପାଇଁ କ'ଣ ଆଣିଛନ୍ତି, ସବୁ ଖେଳଣା ଆଣିଛନ୍ତି ଆଉ ଧନୁ ତୀର ସବୁ କ'ଣ ଆଣିଛନ୍ତି, ବୀରା ପାଇଁ ବି ଆଣିଛନ୍ତି। ତ ଆମେ ଯାଇଥିଲୁ ଦିନବେଳେ ଠାକୁର ଦେଖିବା ପାଇଁ। ତାର ଭ୍ଲଗ୍ଟା ମୁଁ ଆପଣମାନଙ୍କୁ ଆ ପର ଭ୍ଲଗ୍ରେ ସେୟାର କରିଦେବି, ଆପଣମାନେ ଦେଖିନେବେ ବାଲେଶ୍ୱରରେ କେତେ ସୁନ୍ଦର ଡେକୋରେସନ୍ ହେଇଛି, କ'ଣ ସବୁ ମେଢ଼ ହେଇଛି, ଆଉ ସେସବୁ ମୁଁ ଆପଣମାନଙ୍କୁ ଆ ପର ଭ୍ଲଗ୍ରେ ସେୟାର କରିବି। ତ ଚାଲନ୍ତୁ, ପିଲାମାନେ ଆସିଲେନି, ମୁଁ ତାଙ୍କୁ ଖାଇବା ପାଇଁ ଦେଇଦେବି। ମୁଁ ତ ଖାଇ ନେଇଛି ଅଲରେଡ଼ି। ତ ଚାଲନ୍ତୁ, ଆଜିକା ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ପୂଜାଟା, ଦୁର୍ଗା ପୂଜାଟା ସମସ୍ତେ ଫ୍ୟାମିଲି ସହିତ ଭଲସେ କଟାନ୍ତୁ, ଭଲସେ ମନାନ୍ତୁ, ବୁଲାବୁଲି କରନ୍ତୁ, ଭଲ ଭଲ ଜିନିଷ ଖାଆନ୍ତୁ। ତ ଚାଲନ୍ତୁ, ରାତି ବହୁତ ହେଲାଣି, ତ ପୁଣି ଗୋଟେ ନ୍ୟୁ ଭ୍ଲଗ୍ ସହିତ କାଲି ଦଶହରାରେ ଆସିବି। ତ ଦେଖନ୍ତୁ, ଏଠି ପିଲାମାନେ ଖାଉଛନ୍ତି। ତ ମୁଁ ରହିଯାଉଛି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, love you all, take care. ତ ଚାଲନ୍ତୁ, ମୁଁ ରହିଯାଉଛି। ନମସ୍କାର, ଜୟ ଜଗନ୍ନାଥ।